ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ଆଜି ତ ଥିଲା ଜାଣିଛନ୍ତି ଅଷ୍ଟମୀ, ତ ମୁଁ ତ ଅଷ୍ଟମୀ ବ୍ରତ କରେ। ଆଉ ଏଇ ମନ୍ଦିରକୁ ବି ମୁଁ 2ଥର ଯାଇକି ଭିଡ଼ିଓ ବି ବନେଇ ସାରିଛି। ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଏଇ ଜିନିଷଟା, ଏମାନେ କ'ଣ ପୂଜା କରନ୍ତି ମୁଁ କିଛି ଜାଣିପାରେନି। ତ ମାନେ ସେମାନେ ସବୁ କେମିତି କ'ଣ ରଖିକି ତାଙ୍କର ପୂଜା କରନ୍ତି। ଆଉ ଏଠିର ମନ୍ଦିରକୁ ଗଲେ ନା ଆପଣ କିଛି ବି ବୁଝିପାରିବେନି ଆଉ କିଛି ବି ଜାଣିପାରିବେନି। ତ ଆମେ ତ ଯେଉଁଠି ରହିଛୁ ସେଇଠିକି ମନ୍ଦିର ଯିବୁ ନା, ଆଉ ତ କିଛି ବାଟ ନାହିଁ। ତାପରେ ଏଇଠିକି ସମସ୍ତେ ଆସନ୍ତି ଦୁର୍ଗା ପୂଜା କରିବା ପାଇଁ କି ଦୁର୍ଗା ଅଷ୍ଟମୀରେ, ତ ଆମେ ବି ଯାଉ। ଆକ୍ଚୁଆଲି ଏଇଠି ଦୁର୍ଗା ମନ୍ଦିର ନୁହଁ, ତାଙ୍କର କ'ଣ ଦେବୀ ବୋଲି ସେମାନେ ମାନନ୍ତି। ଆମେ ତ ଦୁର୍ଗା ବୋଲି ମାନୁ ତାଙ୍କୁ, ସେଥିପାଇଁ ଆମେ ବି ସେଇ ମନ୍ଦିରକୁ ଯାଉ। ତ ଏଠି ଏମାନେ ରାତିରେ ପୂଜା କରନ୍ତି ଏଇ ଜାଗାରେ। ତ ଏପର୍ଯ୍ୟନ୍ତ ମାନେ 8ଟା ବାଜିବ, କିନ୍ତୁ ମନ୍ଦିରର ମାନେ ପହଡ଼ ବି ଖୋଲି ନଥିଲା ଆମେ ଗଲାବେଳକୁ। ମାନେ ସେଇଟା ହିଁ ବେଶୀ ଖରାପ ଲାଗେ ଏଠି। ଏମାନେ 9ଟା ନହେଲେ ପୂଜା କରିବେନି। ତ ଆମେ ଗଲାବେଳକୁ 7:45ରେ ଆମେ ଯାଇକି ପହଞ୍ଚିଲୁ, କିନ୍ତୁ ମନ୍ଦିର ବି ଝାଡ଼ୁ ହେଇନଥିଲା। ତ ମନ୍ଦିର ଝାଡ଼ୁ ଚାଲିଥିଲା, ତଥାପି ଆମେ ତ ଆମକୁ ଟାଇମ୍ ହେଇଯିବ ବୋଲି ଆମେ ତ ମନ୍ଦିର ପଳେଇଥିଲୁ। ଆଉ ମନ୍ଦିରର ପରିକ୍ରମା କରୁଥିଲା ବେଳେ ମୁଁ ଏ ଭିଡ଼ିଓ ବନେଇଥିଲି। ଏଠି ଅଛନ୍ତି ବିନାୟକ। ତ ମନ୍ଦିର ପରିକ୍ରମା କଲାବେଳକୁ ବି ଭଲ ଲାଗୁନଥିଲା, କାହିଁକିନା ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ିଥିଲା ମନ୍ଦିରରେ, ଆଉ ମନ୍ଦିର ବି ସଫା ନଥିଲା। ତ ଝାଡ଼ୁ ସେମାନେ ମାରନ୍ତି, ମାନେ ତାଙ୍କର ଅଛନ୍ତି, ସେମାନେ ଆସିକି ମାରନ୍ତି ଝାଡ଼ୁ। ସେମାନେ ଝାଡ଼ୁ ମାରୁଥିଲେ। ତ ସେଇଟା ଟିକେ ଭଲ ଲାଗେନି ଏଠି ମନ୍ଦିରକୁ ଗଲେ। ମାନେ ସକାଳୁ ହିଁ ମନ୍ଦିର ଏମାନେ ଖୋଲନ୍ତିନି, ଏମାନଙ୍କର ମନ୍ଦିର ଖୋଲିଲା ବେଳକୁ 8:30। ଏଇ ଯେଉଁ ଝିଅକୁ ଦେଖୁଛନ୍ତି, ଏମାନେ ଆସିକି 7ଟା ବେଳୁ ବସିଥିଲେ, ଆଉ ଆମେ ତ ଲେଟ୍ରେ ଆସିଲୁ। ବାବୁ ଆମର ଡ୍ୟୁଟି ଯିବେ ବୋଲି ମୁଁ ବି ତରତର ହେଉଥିଲି, କିନ୍ତୁ ମନ୍ଦିର ତ ଖୋଲି ନଥିଲା। ଯାହା ହଉ ସେମାନେ 8:30 ପୂର୍ବରୁ ଆମର ପୂଜା କରିଦେଲେ। ତ ଏଠି ମନ୍ଦିରକୁ ଗଲେ ପ୍ରଥମେ ସବୁ ମନ୍ଦିରରେ ଏମିତି ଗୋଟେ ଦୋଳି ଥାଏ। ତ ମୁଁ ବାହାରକୁ ବାହାରିଲି କ'ଣ କି ମନ୍ଦିର ବାହାରେ ଆକ୍ଚୁଆଲି ତାଙ୍କର କ'ଣ ବିଗ୍ରହ ଅଛନ୍ତି ମୁଁ ତ ଜାଣିନି, ଆକ୍ଚୁଆଲି ସେ କ'ଣ ଠାକୁର ବି ମୁଁ ଜାଣିନି, କିନ୍ତୁ ତାଙ୍କର ମନ୍ଦିର ବାହାରେ ନା ଏମିତି ଗୋଟେ ମାନେ ସବୁ ଜାଗାରେ ହିଁ ଥାଏ, ମୁଁ ଅଧିକାଂଶ ଜାଗାରେ ଦେଖିଛି। ମନ୍ଦିର ବାହାରେ ତାଙ୍କ ପାଇଁ ସେପାରେଟ୍ ମାନେ ଗୋଟେ ଅଲଗା ଜାଗା ଥାଏ। ଏଇଗୁଡ଼ାକ ଆକ୍ଚୁଆଲି ହେଇନଥିଲା ମୁଁ ଯେତେବେଳେ ଫାଷ୍ଟ ମନ୍ଦିର ଆସିଥିଲି। ଏବେ କିନ୍ତୁ ଧୀରେ ଧୀରେ ମନ୍ଦିର ବି ଡେଭଲପ୍ ହେଲାଣି। ମନ୍ଦିର ମାନେ ଆଗରୁ ପୁରା ଏଗୁଡ଼ାକ ସବୁ ମାଟି କଚା ଥିଲା, ବହୁତ ମାନେ ଅସନା ବି ଥିଲା, କାଦୁଅ ବି ବହୁତ ହେଇଯାଉଥିଲା। ଏଗୁଡ଼ାକ ସବୁ ଏବେ ମାନେ ପକେଇ ଦେଇଛନ୍ତି ତାଙ୍କର, ମାନେ ପ୍ଲାଷ୍ଟର କରିକି ସବୁ ଭଲ ଟିକେ ଲାଗୁଛି ଏବେ ମନ୍ଦିରକୁ ଆସିବା ପାଇଁ। ଏଇ କ'ଣ ଠାକୁର ବି ମୁଁ ଜାଣିନି, କିନ୍ତୁ ତାଙ୍କର ସବୁ ମନ୍ଦିରରେ ଏମିତି ବିଗ୍ରହ ଥାଏ, ତ ମୁଁ ତ ଜାଣିନି। ତଥାପି ମନ୍ଦିର ପରିକ୍ରମା ତ ଆମକୁ କରିବାକୁ ପଡ଼ିବ। ଆଉ ଆଗରେ ଅଛନ୍ତି ନାଗଦେବୀ, ତ ତାଙ୍କୁ ବି ଆମେ ଦର୍ଶନ କଲୁ ଆଉ ମୁଣ୍ଡିଆ ବି ସେଠି ମାରିଲୁ। ଆଉ ମୋ ମାନେ ଜାଣିବା ହିସାବରେ ମୁଁ ସେ ଠାକୁରଙ୍କ ନାଁ ଜାଣିନି, ତ ଭଗବାନ ତ ଭଗବାନ ବୋଲି ଆମେ ଜାଣିକି ମୁଣ୍ଡିଆ ମାରୁ। ଏଠି ଅଛନ୍ତି ନାଗଦେବୀ, ତାଙ୍କୁ ବି ପ୍ରଣାମ କଲୁ ଆଉ ଆସିଲୁ ଆମେ ମନ୍ଦିରକୁ। ମନ୍ଦିର ନନା ତ ଭିତରେ ଥିଲେ, ତାପରେ ଟିକେ ପହଡ଼ ଖୋଲିଲା, ତାଙ୍କର ପୂଜାପୂଜି ଆରମ୍ଭ ହେଲା। ତ ପୂଜାପୂଜି ସାରିକି ଆମେ ବି ଶୀଘ୍ର ଟିକେ ଆସିବାର ଥିଲା, କାହିଁକିନା ହଜବେଣ୍ଡ ଡ୍ୟୁଟି ଯିବେ, ଆଉ ତାଙ୍କ ପାଇଁ ମୁଁ କିଛି ବି ବନେଇ ନଥିଲି ଆକ୍ଚୁଆଲି। ଆସିକି ମୁଁ ପୁଣି ବନେଇବାକୁ ପଡ଼ିବ ମୋତେ ଖାଇବା ପାଇଁ, ମୁଁ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି। ଯାହା ହଉ ଭଗବାନ ମୋ ଡାକ ଶୁଣିଲେ ଆଉ ଶୀଘ୍ର ବି ପୂଜା ବି ଆମର ହେଇଗଲା। ପୂଜା ସାରିଲୁ। ଏଠି ଅଷ୍ଟମୀ ପୂଜା କଲେ ସେମାନେ ତାଙ୍କ ହିସାବରେ କରନ୍ତି, ତ ଆମକୁ ତ ଆମର ଶାଢ଼ୀ ଶଙ୍ଖା ସିନ୍ଦୁର ପୂଜା କରିବାର ଥାଏ। ପୂଜା କରିବା ମୁଁ ନନାଙ୍କୁ କହିଲି କି ମୋତେ ତାକୁ ଛୁଏଁଇ ଦେଇକି ଦେଇଦିଅ, ସିଏ ମନ୍ଦିର ଠାକୁର ଉପରେ ପକେଇଦେଲେ ବାସ୍। ତାପରେ ମୋତେ ତାଙ୍କଠୁ ଛଡ଼େଇକି ଦେଇଦେଲେ। ଦେଇଦେଲା ପରେ ମୁଁ ଧରିକି ବି ଆସିଲି। ଆଉ ବେଶୀ ଟିକେ ଖରାପ ଲାଗେ ଏଇ ଜିନିଷଟା, ମନ୍ଦିର ପୂଜା ଚାଲିଛି ଆଉ ବାହାରେ ଝାଡ଼ୁ ଚାଲିଛି, ସେଇଟା ହିଁ ଭଲ ଲାଗେନି। ଆମ ଓଡ଼ିଶାରେ ତ ଏମିତି ମାନେ ହୁଏନି, କିନ୍ତୁ ମାନେ ଏଠିକା ହିସାବରେ ସେମାନଙ୍କର କଲଚର୍ ଯାହା, ସେମାନେ ଯାହା ଜାଣିଛନ୍ତି। ତ ଏଠିକାର ଲୋକମାନଙ୍କ କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ମୁଁ ତ ବେଶୀ କିଛି ଆପଣମାନଙ୍କୁ କହିପାରୁନି।
ଆଉ ଯାହା ଯେମିତି ଆମର ପୂଜା ବି ସରିଲା। ପୂଜା ସାରିକି ତ ମୁଁ ଆସିଲି। ଆସିଲା ପରେ ହଜବେଣ୍ଡକୁ ଖାଲି ଟିକେ ଜୁସ୍ ବନେଇକି ଦେଇଦେଲି, ସେ ପିଇକି ଗଲେ। ଏଠି ମନ୍ଦିରରେ ଆମକୁ ନନା ଦେଇଦେଲେ ଭୋଗ। ଆଉ ଆମ ଧନ କ'ଣ କି, ଏଠି ମୁଁ ଜଣଙ୍କୁ ଭାଇ କରିଛି, ଇଏ ହେଉଛି ତାଙ୍କ ଝିଅ। ତ ମୋ ଭାଇର ଝିଅ ଯେତିକି ବଡ଼, ସିଏ ସେତିକି ବଡ଼। ସେଥିପାଇଁ ଆମେ ତାକୁ ଧନ ଡାକୁ। ମୋ ଭାଇର ଝିଅକୁ ଆମେ ଧନ ଡାକୁ। ତ ସେଥିପାଇଁ ଧନ ଡାକୁ। ମୁଁ କହିଲି, ଧନ, ତୁ ମନ୍ଦିର ଯିବୁ? କହିଲା, ହଁ, ମୁଁ ଯିବି। ତ ସିଏ ବି ଆମ ସାଙ୍ଗରେ ଯାଇଥିଲା। ଆମେ ତ ମନ୍ଦିରରୁ ଫେରିଲୁ।